ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଶ୍ରୀକ୍ଷେତ୍ର ପୁରୀରେ ସମ୍ମାନିତ ହେଲେ ବରିଷ୍ଠ ସାମ୍ବାଦିକ ରତ୍ନାକର ସେଠ। ସାମ୍ବାଦିକତା କ୍ଷେତ୍ରରେ ବିଶେଷ ନାମ କରିଥିବା ଓ ଅଞ୍ଚଳର ସମସ୍ୟାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ସହିତ ସରକାର ତଥା ଲୋକଲୋଚନକୁ ଆଣିବାରେ ସବୁବେଳେ ଦକ୍ଷତା ରଖିଥିବା ସାମ୍ବାଦିକ ରତ୍ନାକର ସେଠ ଦୀର୍ଘ 18 ବର୍ଷ ଧରି ସମାଜ ପେପରରେ ନିରବିଚ୍ଛିନ୍ନ ଭାବରେ କାମ କରୁଥିବା ସହିତ ସାମ୍ବାଦିକତା କ୍ଷେତ୍ରରେ ବହୁତ ବଡ଼ ବଡ଼ ଅନୁଷ୍ଠାନରେ ସମ୍ମାନିତ ହୋଇଛନ୍ତି। ଏ ବର୍ଷ ସୋନପୁର ରୁମକୁ ଝୁମାନା ପରିବାର ତରଫରୁ ଶ୍ରୀକ୍ଷେତ୍ର ପୁରୀରେ ଆୟୋଜିତ ହୋଇଥିବା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ସାମ୍ବାଦିକ ରତ୍ନାକର ସେଠଙ୍କୁ ଶ୍ରେଷ୍ଠ ସାମ୍ବାଦିକ ଭାବରେ ସମ୍ମାନିତ କରାଯାଇଛି। ଏହି ଖବର ପ୍ରସାରିତ ହେବା ପରେ ଡୁଙ୍ଗରିପାଲି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତା ସହିତ ସାମ୍ବାଦିକ ରତ୍ନାକର ସେଠଙ୍କୁ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଠାରୁ ପ୍ରଶଂସାର ସୁଅ ଛୁଟୁଛି।